ଅଧିକ ଖାଇବା ମାଗିବାରୁ ଠେଙ୍ଗାରେ ବାଡ଼େଇ ହତ୍ୟା କଲା ମା। 9 ବର୍ଷର ନାବାଳିକା ଝିଅକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଯାଇ ଡିଜେଲ ଢାଳି ଶବକୁ ପୋଡ଼ିଦେବାକୁ ଚେଷ୍ଟା କରିଥିଲା ଜନ୍ମ କଲା ମା। ଝିଅ ଆତ୍ମହତ୍ୟା କରିଛି କହି ଥାନାରେ ଏତଲା ଦେଇ ପୋଲିସ ଆଖିରେ ଧୂଳି ଦେଇ ଖସିଯିବାର ଚେଷ୍ଟା କରି ଅସଫଳ ହୋଇଥିଲା। ପୋଲିସ ଅପରାଧୀକୁ ଅଟକ ରଖି ତଦନ୍ତ କରିବାରୁ ଲୋମଟାଙ୍କୁରା ହତ୍ୟାକାଣ୍ଡର ଅସଲ କାହାଣୀ ସାମ୍ନାକୁ ଆସିଲା। ହତ୍ୟାର ଶିକାର ହୋଇଥିବା ନାବାଳିକାର ନାମ ତୁଳାବାଇ ମାଝୀ ହୋଇଥିବା ବେଳେ ହତ୍ୟାକାରୀର ନାମ ତ୍ରିବେଣୀ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାୟଗଡ଼ ଥାନା ପୋଲିସ 16 ତାରିଖରେ ଲକ୍ଷ୍ମୀଧର ମାଝୀ ଓ ତ୍ରିବେଣୀ ମାଝୀଙ୍କ 9 ବର୍ଷର ଝିଅ ତୁଳାବାଇ ମାଝୀଙ୍କ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଥିଲା, ଯାହାକୁ ନେଇ ତୁଳାବାଇ ଆତ୍ମହତ୍ୟା କରିଛି ବୋଲି ତ୍ରିବେଣୀ ଏକ ଏତଲା ଦେଇଥିଲେ। ତେବେ ତୁଳାବାଇ ଚନ୍ଦାହାଣ୍ଡିର ଧାରାମାଳ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଗ୍ରୀଷ୍ମ ଛୁଟିରେ ଘରକୁ ଆସିଥିଲେ। 15 ତାରିଖ ସନ୍ଧ୍ୟା ପ୍ରାୟ 5ଟା ସମୟରେ ତୁଳାବାଇ ବାହାରକୁ ଶୌଚ ପାଇଁ ଯାଉଛି କହି ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ଦୀର୍ଘ ସମୟ ଧରି ଶୌଚ କରି ଫେରିନଥିବାରୁ ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରି ଏକ ନାଳ ଭିତରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପାଇଥିଲେ ଏବଂ ତୁରନ୍ତ ତାଙ୍କୁ ରାୟଗଡ଼ ମେଡ଼ିକାଲକୁ ନେଇ ଆସିଥିଲେ। ହେଲେ ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଏତଲାରେ ସୂଚନା ଦେଇଥିଲେ ତ୍ରିବେଣୀ।
ଝଡ଼ା ଯାଏସୁଁ କହିଲା, ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ବାଲ୍ଟି ଧରିକ ଝଡ଼ା ଗଲା ଯେ ଆମେ ଝଡ଼ା ଗଲା ବୋଲସୁଁ ଜାନୁ। ଝଡ଼ା ଯିବା ଲୋକେ ଗୋଟେ ଲୋକ ଗୋଟେ କହିଦେଲା, ତମର ଝିଅ ଝଡ଼ା ଗଲା ଯେ ନିଏ ଆସିବାର ବୋଲି। ଏମିତି ବୋଇଲା ପରେ ସବୁ ମା ବୋନ ହେଲୁ, ଆମର ପରଲା ଆମେ ଡଗର ଗଲୁ।
ଦେଖନ୍ତୁ, ମୁଁ ନିଜର ବାପା ମାଆକୁ ପଚାରିଛି, ମାଆକୁ ପଚାରିଲି, ବାପାକୁ ପଚାରିଲି, ହେଲେ କେମିତି ଝିଅଟା ହେଲେ ଏଇ ଘଟଣାଟା ଘଟିଲା ବୋଲବାରୁ ଏକା ନାହିଁ, ସେ ଗୋଟେ ବାଲ୍ଟି, ଗୋଟେ ଷ୍ଟିଲ୍ ବାଲ୍ଟି ଗୋଟେ ଧରିକରି ଗଲା ଆଉ ହଁ, ଝଡ଼ା ଯିବି ବୋଲି କରି ଏକା ସେଠି ଗଲା।
ଝଡ଼ା ଯିବି ବୋଲିକିରି।
ଆଉ ଯେ ଲୋକଟା ଦେଖିଛି, ସେ ଲୋକଟା ମୁଁ ପଚାରିଲି, ହେଲେ ତମେ ଦେଖିଲ କି? ହଁ, ମୁଁ ଦେଖିଲି ଯିବା ମକାତି। ହେଲେ ନାଇଁ ନନି, ତମେ କେମିତି ଯାଉଛ? ହେଲେ ମୁଁ ସାଙ୍ଗରେ ଯିବା ବୋଲବାକୁ ଏକା ସେ ଝିଅଟା ଆରେ ବୋଲେ ଦୌଡ଼ି ଏକା ଗଲା ଆଉ ଛାଡ଼ିଲା ନାହିଁ। ହେଲେ ତାପରେ ଆମେ ଗୋଟେ ବେଶୀ ଗୋଟେ ଅଧା ଘଣ୍ଟା ଗୋଟେ ଘଣ୍ଟା ଆମେ ଦେଖିଲୁ। ଦେଖିବାରୁ ଏକା ତ ନ ଆସିବାରୁ ଏକା ପଛେ ଆମେ କେମିତି ଆସିଲାନି ବୋଲି ତାର ମା ବାପା ତାର ମାଆକୁ ଖବର ଦେଲୁ। ଖବର ଦେବାରୁ ଏକା ସବୁ ଏକା ଆମେ ଗୋଟେ ଛଅ ସାତ ଲୋକ ଯିକରି ଏକା ଖୋଜାଖୋଜି କରଲୁ ବୋଲିକରି ସେ ନିଜେ ଏକା କହିଲେ। ତାପରେ ଖୋଜାଖୋଜି କରିବାକୁ ସେ ଗୋଟେ ଲୋକ ମା ଗୋଟେ ସେଠି ଏକା ପାଇଲାକୁ ନା ଏଇଠି ଏକା ଅଛି ତ ଯିଏ ଜଲି କରି ଏକା ଖତମ ହେଇଗଲା ଅଛି। ତାପରେ ସେଠରୁ ଏକା ତନ୍ଦା କରିବାକୁ ଗାଁର ଲୋକ ଜାଣିପାରିଛୁ।
ଅପରପକ୍ଷରେ ଖବର ପାଇ ରାୟଗଡ଼ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପରିବାର ଲୋକେ ତୁଳାବାଇ ଆତ୍ମହତ୍ୟା କରିଛି ବୋଲି ଥାନାରେ ଏତଲା ଦେଇଥିଲେ ମଧ୍ୟ ଚତୁର୍ଥ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ପୋଲିସକୁ ସନ୍ଦେହ ହୋଇଥିଲା ଏବଂ ଘଟଣାକୁ ଗୁରୁତର ସହ ନେଇ କିଭଳି ଓ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି ତାହାର ତଦନ୍ତ ନିମନ୍ତେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ତଦନ୍ତରେ ତ୍ରିବେଣୀଙ୍କ ଉପରେ ସନ୍ଦେହ କରି ତାକୁ ଥାନାକୁ ଆଣି ଅଧିକ ତଦନ୍ତ କରିବାରୁ ତୁଳାବାଇର ହତ୍ୟାର ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଥିଲା।
ଗତ 15 ମେ ଦିନ ଆମର ରାୟଗଡ଼ ଥାନା ଅନ୍ତର୍ଗତ ହଳଦୀ ଜିପି ଯେଉଁ ଅଛି, ତା'ର ଚୁନଚୁନିପରା ବୋଲି ଗୋଟେ ଗ୍ରାମ ଅଛି, ସେଠୁ ଆମକୁ ଗୋଟେ ରିପୋର୍ଟ ଆସିଥିଲା ଯେ ଗୋଟେ 9 ବର୍ଷର ଝିଅର ଡେଥ୍ ହୋଇଛି। ଆମେ ଯେତେବେଳେ ଇମିଡ଼ିଏଟ୍ ସ୍ପଟ୍କୁ ଯାଇଥିଲୁ, ସେଠି ଗୋଟେ 9 ବର୍ଷ ଝିଅଟା ପୋଡ଼ିକି ମରିଥିବାର ଆମେ ପାଇଲୁ। ଏଥିରେ ତାଙ୍କର ଗ୍ରାମବାସୀ, ତା ସହିତ ନିଜ ପରିବାର ଏବଂ ମା ବାପା ମଧ୍ୟ ଆଲିଗେସନ୍ କଲେ ଯେ ଝିଅଟା ସୁଇସାଇଡ଼୍ କରିଦେଇଛି, ସେ ଡିଜେଲ ଢାଳି ନିଜେ ପୋଡ଼ି ହୋଇକି ସୁଇସାଇଡ଼୍ କରିଛି ବୋଲି ଆମକୁ ରିପୋର୍ଟ ମଧ୍ୟ ଆସିଲା। ଆମେ ଆମର ରାୟଗଡ଼ ଥାନାରେ ଗୋଟେ UD case register ହେଲା। କିନ୍ତୁ ଆମେ ଡ୍ୟୁରିଂ ସ୍ପଟ୍ ଭିଜିଟ୍ ଏବଂ ଅଦର ସାର୍କମଷ୍ଟାନ୍ସେସ୍ରୁ ଆମେ ଦେଖିଲୁ ଯେ ସେଟା କିଛି ସନ୍ଦେହ ରହିଛି ସେଥିରେ, ସେଟା UD ହେଇନପାରେ, ସୁଇସାଇଡ଼୍ ହେଇନପାରେ, ଅନ୍ୟ କିଛି ଘଟଣା ଅଛି ବୋଲି ଆମକୁ ଡାଉଟ୍ ହେଇଥିଲା। ତାପରେ as per the PM report ଏବଂ ଅନ୍ୟାନ୍ୟ ଏଭିଡେନ୍ସରୁ ଆମେ ଜାଣିପାରିଲୁ ଯେ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି, not a suicide. ତାପରେ ଆମେ କେସ୍ଟାକୁ ଟର୍ନ ମଧ୍ୟ କରିଥିଲୁ। କେସ୍ ୟୁଡ଼ିରୁ ମର୍ଡ଼ରକୁ ଟର୍ନ ହେଲା। ଆଉ ଆମର ଟୋଟାଲ୍ ଡିଟେଲ୍ ଇନକ୍ୱାରି ଏବଂ ଇନଭେଷ୍ଟିଗେସନରୁ ଆମେ କ୍ଲିଅର୍ ହେଲୁ ଯେ ଏଇଟା ଝିଅର ମା ଯିଏକି ତାକୁ ମାରି ଦେଇଛନ୍ତି। ଘଟଣାଟା ଏଭଳି ଯେ କିଛି କାରଣରୁ ଛୋଟ ଛୁଆଟା କିଛି ଗୋଟେ ଜିଦ୍ଦି କରିଛି ଏବଂ ଅଧିକ ଖାଦ୍ୟ ଖାଇବାକୁ ମାଗିଛି ତା ମାଆକୁ। ମାଆଟା ଟିକେ ଲୋକାଲ୍ ଇନକ୍ୱାରି ଏବଂ ଫ୍ୟାମିଲି ମେମ୍ବର୍ସଙ୍କ କହିବା ଅନୁଯାୟୀ ମାଆଟା ଟିକେ ରାଗି ପ୍ରକୃତିର ଲେଡ଼ି। ତ ସେ କ'ଣ କରିଛନ୍ତି, ରାଗି ଯାଇକି ଝିଅଟାକୁ ଗୋଟେ ବାଉଁଶ ବାଡ଼ିରେ ମାରି ଦେଇଛନ୍ତି। ତା ମୁଣ୍ଡରେ ମାରିବା ଦ୍ୱାରା ଝିଅଟି ଅତି ଅଧିକ କ୍ଷତ ହୋଇ ତାଙ୍କର ହେଡ଼୍ ଇଞ୍ଜୁରି ହେଇକି ଝିଅଟିର ଡେଥ୍ ହୋଇଯାଇଛି। ତାପରେ ଲେଡ଼ିଟି ତାକୁ ଯାଇକି ନିଜ ଘର ପଛପଟେ ଆରାଉଣ୍ଡ 500 ମିଟର ଡିଷ୍ଟାନ୍ସରେ ହେବ, ସେ ଡେଡ଼୍ ବଡ଼ିଟାକୁ କାହାକୁ କିଛି ନ ଜଣାଇ ନ କହି ସେ ଯାଇକି ମାନେ ଏଭିଡେନ୍ସକୁ ଲୁଚେଇବା ପାଇଁ ସେ ଯାଇକି ଝିଅଟିକୁ ନିଜର ଜମି କ୍ଷେତ ଯେଉଁଟା ଅଛି ସେଇଠି ପକେଇ ଦେଇକି ତାଙ୍କୁ ତାଙ୍କ ଘରୁ ଡିଜେଲ ଏବଂ ମାଚିସ୍ ମ୍ୟାଚ୍ ବକ୍ସ ନେଇକି ଝିଅଟାକୁ ଜାଳି ଦେଇଛନ୍ତି। ତା ସହିତ ବାଲ୍ଟି ଏବଂ ବାଲ୍ଟିରେ କିଛି ଡିଜେଲ, ଗୋଟେ ବାଲ୍ଟିରେ ସେ ଡିଜେଲ ନେଇଥିଲେ ସ୍ପଟକୁ, ସେ ବାଲ୍ଟିରେ ଡିଜେଲ ତା ସହିତ ଛୋଟ ଝିଅର ଚପଲ ମଧ୍ୟ ନେଇକି ସେ ଜାଗାକୁ ପକେଇ ଦେଇଛନ୍ତି, ସୋ that ସେଇ ଘଟଣାଟିକୁ ସେ ଗୋଟେ ମାନେ ସୁଇସାଇଡ଼ର ରୂପ ଦେଇପାରିବେ। ଏଇଭଳିଆ ଡିଟେଲ ଆମର ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ମା ହିଁ ଝିଅକୁ ହତ୍ୟା କରିଛନ୍ତି ଏବଂ ଗତକାଲି ଆକ୍ୟୁଜ୍ ଲେଡ଼ିଟା ମଧ୍ୟ, ଯିଏକି ଝିଅର ମା, ସେ ଗତକାଲି ଜେଲ୍ ଫରୱାର୍ଡ଼ ହେଇସାରିଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।